ନା, ମୁଁ ତ ପ୍ରାଇସ୍ ଶୁଣିଲା ପରେ ଲାଗୁଛି କି ନେବି କି ନାହିଁ, ତ ମୁଁ ଫାଷ୍ଟ ଭାବୁଛି ହିଁ। ତାପରେ କନଫର୍ମ ମ୍ୟାରେଜ ଯେହେତୁ ଆଗକୁ ଅଛି, ନେବାକୁ ତ ପଡ଼ିବ କିଛି ନା କିଛି। ତ ସେଇଥିପାଇଁ ଆସିଛୁ ଆମେ ଜେଏନ୍ଟିରେ ନେବା ପାଇଁ, ସପିଂ କରିବା ପାଇଁ ବି। ଆଉ ହଁ, ଦେଖିଛି, ତିନି ଚାରିଟା ସେଟ୍ ଦେଖିଛି, କମରବନ୍ଦ ଦେଖିଛି, ଆହୁରି କିଛି ନେବାର ବି ଅଛି, ରିଙ୍ଗ ଫିଙ୍ଗ, ସେଥିପାଇଁ ଆଉ।
କିଛି ମ୍ୟାଡ଼ାମ ଦେଖିଲେଣି? ମ୍ୟାଡ଼ାମ, କେତେ ଇଫେକ୍ଟ ପକଉଛି ଯେହେତୁ ବାହାଘର ଅଛି, ଗୋଟେ ସାଧାରଣ ଲୋକ ଯେତେବେଳେ ଗହଣା
ବହୁତ ବହୁତ, ମାନେ ସୁନା ଆଉ ରୂପା ରେଟ୍ ଦିଟା ଯାକ ଏତେ ହେଇଗଲାଣି ଯେ ଆମକୁ ବହୁତ ଇଫେକ୍ଟ ପକାଉଛି। ମାନେ ଜଣେ ନର୍ମାଲ ବ୍ୟକ୍ତି ତ ଘରୁ ବାହାରିବା ପୂର୍ବରୁ ସୁନା କିଣିବାକୁ ଭାବିବାକୁ ହିଁ ପଡୁଛି ତାକୁ କି କିଣିବ କି ନାହିଁ, ଦବ କି ନାହିଁ। ତ ବହୁତ ପ୍ରୋବ୍ଲେମ ହଉଛି।
ଗତକାଲି ଥିଲା 1,53,000, ଆଜି 10,000 ଥିଲା ବଲା 1,63,000।
ମଝିରେ ତ ଶୁଣିବାକୁ ପାଇଥିଲୁ କି କମିଯିବ ବୋଲି, କିନ୍ତୁ ଏବେ ପୁଣି ବଢି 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 ଚାଲିଛି।
ମ୍ୟାଡ଼ାମ, ଆଜି ପ୍ରାଇସ୍ କେତେ ଅଛି?
1.67 ଆଉ 100 900 ସମଥିଙ୍ଗ ଅଛି।
ମ୍ୟାଡ଼ାମ, ଗୋଟେ ଦିନରେ 10,000 ବଢୁଛି, ଗୋଟେ ମଧ୍ୟବିତ୍ତ ପରିବାର ଉପରେ କେତେ ପ୍ରଭାବ?
ଭାବିବା ବହୁତ। ଯାହା ଆପଣ ମୁଁ ମୋ କଥା ଯଦି କହିବି, ମୋର ମାନେ ମା ବାପା କେହି ନାହାନ୍ତି, ତ ମୋ ପାଇଁ ତ ସୁନା କିଣିବା ବହୁତ ହିଁ ପ୍ରୋବ୍ଲେମ। ଆଉ ଏବେ ତ ମୁଁ ଖାଲି ମାନେ ଏଇଥିରେ ହିଁ ଚାଲିବାକୁ ପଡ଼ିବ, ଚଳେଇବା ପାଇଁ କି ହିଁ ପଡ଼ିବ, ସେଇ ଟାଇପ୍ର ହିଁ ଭାବୁଛି ମୁଁ।
ମ୍ୟାଡ଼ାମ, କେତେ ଭିତରେ ସୁନା ରହିଲେ ସମସ୍ତେ କିଣିପାରିବେ ପୂର୍ବରୁ?
ଆଟଲିଷ୍ଟ ଲକ୍ଷେ ତଳକୁ ରହିଲେ ସୁନା ତ ଜଣେ ଭାବି ବି ପାରିବ ମଧ୍ୟବିତ୍ତ ପରିବାର କି ଆମେ କିଣିପାରିବୁ କି ନାହିଁ। ନିଜ ଝିଅ ପାଇଁ ହଉ କି ଜ୍ୱାଇଁ ପାଇଁ ହଉ କି ପୁଅ ପାଇଁ ହଉ, ଗୋଟେ ଲକ୍ଷେ ତଳୁ ଗୋଟେ ମିନିମମ୍ ରେଞ୍ଜ ରଖିବା ଦରକାର। ଏତେ ପୁରା ଧଡ଼ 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 ହେଇକି ପଇସା ବଢିଯିବାଟା ବହୁତ କଷ୍ଟ।
ବାହାଘର ପୁଣି ସୁନା ଗୋଟେ ବୋଝ ଉପରେ ଲଳିତା ବିଡା ହେଇଯାଉନି?
ବହୁତ। ଗୋଟେ ଝିଅ ବାହା କରିବା ତ ତା ବାପା ପାଇଁ ବହୁତ ପ୍ରୋବ୍ଲେମ ହେଇଯିବ ଏଇ ଟାଇମରେ ସୁନା ରେଟ୍କୁ ଦେଖିକି। ତାପରେ ଡିମାଣ୍ଡିଂ ଯଦି ହେଇଥିବେ ସାମ୍ନା ବାଲା ଲୋକ, ଆହୁରି ପ୍ରୋବ୍ଲେମ, ମାନେ ବହୁତ ପ୍ରୋବ୍ଲେମ ହେଇଯାଉଛି।